ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଥାଆନ୍ତୁ ଭଲରେ। ମୋର ଏ ବ୍ଲଗ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ଗୋଟେ ନୂଆ ଜାଗା। ଏଇଟା ହେଲା ଭୁବନେଶ୍ୱର ହଂସପାଳର ପାଖରେ ଏ ବିଲ୍ଡିଂଟା। ଆଉ ଏ ବିଲ୍ଡିଂରେ ବର୍ତ୍ତମାନ ପାଇଁ କାମ ଚାଲିଛି। ଇଏ ହେଲା ଆମ ଦେବ ଭାଇ।
ମାଲଟା ଛାଡ଼ନ୍ତୁ, ଆମେ ଯିବୁ ଘରକୁ। ପଲିସ୍ କାମ ଲାଷ୍ଟ ହେଇଗଲା, ମାଲଟା ଦିଅ, ଆମେ ଘରକୁ ଯିବୁ।
ବର୍ତ୍ତମାନ ଆଜି ଲାଷ୍ଟ କାମ ସରିଯିବ। ଦେଖନ୍ତୁ, ଏ ଡୋରଟା କିଭଳି ପଲିସ୍ କରାହେଇଛି ଆଉ ପଲିସ୍ କେମିତି ହେଇଛି କମେଣ୍ଟ କରିବେ। ଏ ଗୋଟେ 2 ନମ୍ବର ଡୋର୍। ଆଉ ଏଇଟା ଶୋକେସ୍, ସାଇଡ଼୍ ଗୁଡ଼ା ସବୁ ପଲିସ୍ ହେଇଛି। ଏଠି ସବୁ ରଙ୍ଗ ଫଙ୍ଗ ଥୁଆ ହେଇଛି। ଦେଖନ୍ତୁ କେମିତି ହାଇ ଗ୍ଲେଜ୍ କରାହେଉଛି। ଏଇଟା ହ୍ୟାଣ୍ଡ ପଲିସ୍, ଦେଖିପାରୁଥିବେ, ହ୍ୟାଣ୍ଡ ପଲିସ୍ ପୁରା। ଏ ଭିତରଟା ଏଟା ଡାଇନିଂ ହଲ୍, ରଙ୍ଗ ସବୁ ହେଇଯାଇଛି। ଯୋଉ ଗ୍ଲେଜିଂ କରିଛି ଦେଖନ୍ତୁ, ଝରକା ଗୁଡ଼ାକ ପଲିସ୍ କରାହେଇଛି। ଏଇଟା ହେଲା କିଚେନ୍ ରୁମ୍ ଗଲା, ଲାଟ୍ରିନ୍। ଦେଖନ୍ତୁ, ବର୍ତ୍ତମାନ ଆଜି ସରିଯିବ ପଲିସ୍ କାମ। ଡୋରଟା ଦେଲି, ବାହାର ପଟୁ ଦେଖିବେ କେମିତି ଲାଗୁଛି। ଏଇଟା ସିଡ଼ିଘର ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍। ଆଉ ଇଏ ଏକ ଡିଜାଇନ୍ ମେନ୍ ଡୋର୍, ଏଇଟା ପଲିସ୍ ହେଇଛି, ହ୍ୟାଣ୍ଡ ପଲିସ୍। ଏଇଟା ବି ହ୍ୟାଣ୍ଡ ପଲିସ୍। ଦେଖନ୍ତୁ କେଡ଼େ ପୁରା ଗ୍ଲେଜ୍ କରୁଛି ପୁରା ଜୋରରେ। ଆଉ ଏଇଟା ସେଲାକ୍ ଲାଖ, ହ୍ୱାଇଟ୍ ଲାଖ, ରେଡ଼୍ ଲାଖ ସବୁ ମିଶିକି ଗୋଳିଆ ହେଇକି ସବୁ ହ୍ୟାଣ୍ଡ ପଲିସ୍ କରାହେଇଛି। ହାତରେ ପଲିସ୍, ମେସିନ୍ ନୁହେଁ। ଡିଜାଇନ୍ ଦେଖନ୍ତୁ, ଏଇ ଡିଜାଇନ୍ ବି କରିବେ। ଏଇ ଯେଉଁ ପୁରୁଣା କାଳିଆ ଡିଜାଇନ୍, ଏପଟେ ଯେଉଁ କବାଟଟା, ଏମିତି ଡିଜାଇନ୍ରେ ଅଧିକା ପଇସା ଖର୍ଚ୍ଚ ହୁଏ। ଏଇ ଡିଜାଇନ୍ କାମ ଆପଣ କଲେ ଏଥିରେ ଡିଜାଇନ୍ରେ ଆପଣଙ୍କର ଅଧିକା ପଇସା ଖର୍ଚ୍ଚ ହେବ, କାରଣ ଏଇଟା ସଲିଡ଼ ଡୋର। ଯେଉଁ କାଠକୁ କଟା ଯାଇକି ତା ଭିତରେ ସବୁ କାଠ ଖଞ୍ଜା ହେଇକି ତାକୁ ଫିନିସିଂ କରାହେଇଛି। ଆଉ ଏଇଟା ଯଦି ଦେଖନ୍ତୁ, ଏଇଟା ହେଉଛି ଡାଳି ଖୋଳା ଯାଇଛି ଭିତରୁ। ଦେଖନ୍ତୁ ପଲିସଟା କିପରି ଦେଖାଯାଉଛି, ପୁରା ଗ୍ଲେଜିଂ କରୁଛି। ଆଉ ଆପଣ ଯଦି ଭୁବନେଶ୍ୱର ଭିତରେ ପଲିସ୍ କରୁଥିବେ, ତାହେଲେ କଣ୍ଟାକ୍ଟ କରିବେ। ଫୋନ୍ ନମ୍ବରଟା ହେଉଛି 8093183179, ମାନସ ରଞ୍ଜନ ସାହୁ। ଦେଖନ୍ତୁ ଡିଜାଇନ୍, ଏଇଭଳିଆ ଡିଜାଇନ୍ ସବୁ ହେଇଛି। ଇଏ ହେଲା ଆମ ଦେବ ଭାଇ।
ହେଲା ସେମିତି।
ଏପଟା ଏପଟା।
ମୋର ଭିଡ଼ିଓ।
ହୁଁ।
ଟିକେ ଟିକେ ଲାଗି କନାଟା ନଷ୍ଟ ହେଇଯାଇଛି।
ମୁଁ କେମିତି ଧରିଛି ଦେଖୁନ, ମୁଁ କେମିତି ଧରିଛି ଦେଖୁନ। ଏଇଟା ଦେଖନ୍ତୁ, ଏଇଟା ଲାଷ୍ଟ ଫାଇନାଲ୍ କୋଟ୍ ଆଜି କରାଯାଉଛି। ଆଉ ପ୍ରଥମେ ସେଲାକ ଗୋଟେ ଡବାରେ, ଖୋଲା ଡବାରେ ଢାଳିବେ। ଆଉ ଯେଉଁ ମାର୍କିନି କପଡ଼ା ଗୋଟେ ମିଳୁଛି, ପଲିସ୍ କପଡ଼ା, ସେ କପଡ଼ାଟା ଭଲସେ ଯେଉଁ ବିଣ୍ଡା ଆମର କରାଯାଏ, ହାଲକାରେ ଚାରିକଣ ଭାଙ୍ଗିକି ତାକୁ ହାଲକାରେ ଗୋଟେ ଗୋଜିଆ କରିକି ବିଣ୍ଡା ଟାଇପ୍ର କରିବେ। ଆଉ ହାଲକା ପଲିସ୍ ବୁଡ଼େଇବେ। ଯେତିକି ମାରିବେ ହାତରେ ସେତିକି ବୁଡ଼େଇବେ। ତା ଦେହରେ ରହେ ଆପଣଙ୍କର 100 ଗ୍ରାମ ପଲିସ୍ ତା ଦେହରେ ରହିବ, ଯଦି ବିଣ୍ଡାଟା ବଡ଼ କରିଥିବେ। ଆଉ ସେ ପଲିସଟା ସେଇ ଅନୁସାରେ ଚିପିକି ଆରାମସେ ମାରିବେ। ଆରାମସେ ଧୀରେ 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 ତାକୁ ଉପରକୁ ଉଠେଇବେ। ଆଉ ଦ୍ୱିତୀୟ ଥର ତଳକୁ ଆଣିବେନି, ସିଧାରେ ତା ସାଇଡ଼କି ନେବେ, ପୁଣି ସାଇଡ଼ରୁ ତଳକୁ ଆଣିବେ।
ଏମିତି ହେଲେ ସିଏ ଏଇଟା ହେଲା ହାତ ପଲିସି, ଆଉ ପୁରା ବଢ଼ିଆ ଭାବରେ ଗ୍ଲେଜିଂ ହେବ। ଆଉ ଏଇଟା ଲଙ୍ଗ୍ ଲାଷ୍ଟିଂ ପଲିସି। ଆଉ ଖରା ଦେହରେ ପଲିସି ବାଜିଲେ, ଖରା ପଡ଼ିଲେ ପଲିସି ନଷ୍ଟ ହୋଇଯାଏ। ଯେମିତି ଯେକୌଣସି ଡୋର୍ ହେଉ, ଖରା ଠାରୁ ଟିକେ କମ୍ ପଡ଼ୁଥିବ। ଆଉ ଖରା ଯେତେ କମ୍ ପଡ଼ିବ, ଲଙ୍ଗ୍ ଲାଷ୍ଟିଂ କରିବ ପଲିସି। ଖରା ହେଉଛି ପଲିସିର ଶତ୍ରୁ। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ଯଦି ଖରା ପଡ଼ିଗଲା, ଖରା ପଡ଼ିଲା, ତାହେଲେ ସେ ପଲିସି କମ୍ ଦିନ ଭିତରେ, ମାନେ 2-3 ବର୍ଷ ଭିତରେ ନଷ୍ଟ ହୋଇଯାଇପାରିବାର ସମ୍ଭାବନା ଅଧିକ ଅଛି। ଆଉ ଯଦି ଘରେ ଭିତରେ ପଲିସ୍ କରନ୍ତି, ତାହେଲେ ହ୍ୟାଣ୍ଡ ପଲିସ୍ କରନ୍ତୁ, ସ୍ପ୍ରେ ପଲିସ୍ ଟୋଟାଲ୍ କରନ୍ତୁନି। ଟିକେ ଦାଗ ହେଇଗଲେ ସିଏ ହେଇଯିବ, କିନ୍ତୁ ହାତ ପଲିସ୍ କରିବେ, ପୁରା ଗ୍ଲେଜିଂ କରିବ। ଆପଣ ଦେଖୁଥିଲି ଡୋର୍ କେତେ ଜୋରେ ଗ୍ଲେଜ୍ କରୁଛି, ଦେଖନ୍ତୁ କେତେ ଜୋରେ ଗ୍ଲେଜ୍ କରୁଛି। ଏଇଟା ବାହାର ପଟ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ନମସ୍କାର, ରହୁଛି, ନମସ୍କାର।